ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ତିରୋଧାନ ଦିବସ ସାରା ରାଜ୍ୟରେ ପାଳିତ ହେଉଛି। ବିଜେଡି ଏହାକୁ ଜୋରଦାର ପାଳନ କରୁଥିବା ବେଳେ ବିଭିନ୍ନ ସଂଗଠନ, ବ୍ୟକ୍ତି ବିଶେଷ ମଧ୍ୟ ଏହାକୁ ପାଳନ କରୁଛନ୍ତି, ବିଜୁ ବାବୁଙ୍କୁ ମନେ ପକାଉଛନ୍ତି। କିନ୍ତୁ ବିଜେଡି ଆଜି ବି କ'ଣ ସେଇ ବିଜୁ ବାବୁଙ୍କ ଉପରେ ଭରସା କରି ଚାଲିଛି କି? ଏ ପ୍ରଶ୍ନ ବର୍ତ୍ତମାନ ସବୁଆଡ଼େ ଜୋର ଧରିଛି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସକୁ ରାଜ୍ୟବ୍ୟାପୀ ପାଳନ କରାଯାଇଛି। ଓଡ଼ିଆ ସ୍ବାଭିମାନର ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦେହାନ୍ତକୁ 26 ବର୍ଷ ପୁରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଜୁବାବୁଙ୍କ ତିରୋଧାନ ଦିବସକୁ ବିଜେଡି ରାଜ୍ୟର ସମସ୍ତ ନିର୍ବାଚନମଣ୍ଡଳୀରେ ପାଳନ କରିଛି। ଏହି ଅବସରରେ ବିଜେଡି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତିଳତର୍ପଣ ସହ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସ୍ମୃତି ସଭା, ରକ୍ତଦାନ ଶିବିର ଆଦି ଆୟୋଜିତ ହୋଇଛି। ଏପରିକି ଖାଲି ବିଜେଡି ନୁହେଁ, ବିଭିନ୍ନ ସଂଗଠନ ଓ ବ୍ୟକ୍ତିଗତ ସ୍ତରରେ ମଧ୍ୟ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଛି। କାରଣ ବିଜୁବାବୁ କୌଣସି ରାଜନୈତିକ ଦଳ ଭିତରେ ସୀମିତ ନଥିଲେ। ତାଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ଭଲ ପାଉଥିଲେ। ତାଙ୍କ ନାଁରେ ତିଆରି ହୋଇଥିବା ବିଜୁ ଜନତା ଦଳ ଏବେ ରାଜ୍ୟର ସବୁଠୁ ଶକ୍ତିଶାଳୀ ଓ ପ୍ରଭାବୀ ଦଳ ଭାବେ ଗଣାଯାଉଛି। 23 ବର୍ଷରୁ ଅଧିକ ସମୟ ଧରି ଲଗାତାର ଶାସନ ଭାର ସମ୍ଭାଳି ଆସୁଛି ବିଜେଡି। ବିଜୁବାବୁଙ୍କ ପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ବିଜେଡିକୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ଏପରିକି ନବୀନ ବାବୁ ମଧ୍ୟ ଏବେ ଓଡ଼ିଶାବାସୀଙ୍କ ଅତି ପ୍ରିୟ ନେତା ବୋଲି କୁହାଯାଏ। ତାହେଲେ ଆଜି ବି ବିଜେଡି କାହିଁକି ବିଜୁ ବାବୁଙ୍କ ଉପରେ ଏତେ ଭରସା କରେ ବୋଲି ପ୍ରଶ୍ନ ଉଠିଛି। ବିଜୁବାବୁ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳି ସରକାର ଚାଲିଛି। ଏପରିକି ଲୋକପ୍ରିୟତା ମଧ୍ୟ ନବୀନ ବାବୁଙ୍କର ବହୁତ ଅଧିକ। କିନ୍ତୁ କାହିଁକି ଏବେ ବି ବିଜୁ ଲୋଡ଼ା, ତାକୁ ନେଇ ଜୋରଦାର ଚର୍ଚ୍ଚା। ବିଜୁଙ୍କ ତିରୋଧାନ ଦିବସରେ ସବୁ ନିର୍ବାଚନ ମଣ୍ଡଳୀରେ ଏହା ପାଳନ କରିବାକୁ ନେଇ ଦଳୀୟ ନିର୍ଦ୍ଦେଶ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଆଗକୁ ନିର୍ବାଚନ ଅଛି। ବିଜୁ ବାବୁଙ୍କୁ ନେଇ ଏବେ ବି ଲୋକଙ୍କ ମନରେ ଭିନ୍ନ ଏକ ଭଲ ପାଇବା ରହିଛି। ତେଣୁ ଏହି ଭଲ ପାଇବାକୁ ନିଜ ପକ୍ଷରେ ରଖିବା ପାଇଁ ବିଜେଡିର ଏହା ଯୋଜନା ନୁହେଁ ତ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।